କ୍ରାଇମବ୍ରାଞ୍ଚ ନା ସିବିଆଇ, ଏ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଆଗକୁ ଜାରି ରହିଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି ବା ଫର୍ଦର ଇନଭେଷ୍ଟିଗେସନ ଆଗକୁ ବଢ଼ିଛି ଏବଂ ଏଥିରେ କିଛି କିଛି ନୂଆ ବ୍ୟକ୍ତିବିଶେଷ ମଧ୍ୟ ସାମ୍ନାକୁ ଆସିପାରନ୍ତି। ତଦନ୍ତ ପରିସର ଆହୁରି ମଧ୍ୟ ବ୍ୟାପକ ହୋଇପାରେ। ଯାହା ଲାଗୁଛି ବା ଯାହା ସୁରାକ ମିଳୁଛି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ୁଛି ଯେ ପ୍ରକୃତରେ ୟା ଭିତରେ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେଉଁ ଆଲୋଚନା ପରେ ସିବିଆଇ ତଦନ୍ତ ଦାବି କରିବା ପରେ ସରକାର ଏ ବାବଦରେ କିଛି ଚିନ୍ତା କରିବେ କି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏକ ବଡ଼ ପ୍ୟାନେଲ ଆମ ସହିତ ଉପସ୍ଥିତ ଅଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ନେତା, ଦଳର ପ୍ରବକ୍ତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବଂ ସୁପ୍ରିମକୋର୍ଟର ଆଇନଜୀବୀ ହିସାବରେ ଗୌତମ ଦାସ ମଧ୍ୟ କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହିବେ। ଆଇନଗତ ଦିଗ ବା ଆଇନଗତ ପ୍ରାବଧାନ ସିବିଆଇ ତଦନ୍ତକୁ ନେଇକି କ'ଣ ରହିଛି, ସେ ବାବଦରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ରାଜେନ୍ଦ୍ର ପଣ୍ଡା, ଏ ବାବଦରେ ଚିନ୍ତା କରାଯାଇପାରେ କି? ବର୍ତ୍ତମାନ ସରକାର ଏ ବାବଦରେ ଆଗକୁ କିଛି ପଦକ୍ଷେପ ନେଇପାରନ୍ତି କି, ନବ ଦାସଙ୍କ ପରିବାର ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ, ସିବିଆଇ ତଦନ୍ତ ଦାବି କରିବା ପରେ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ କୋଉଭଳି ଭାବରେ କାଲି ଯେତେବେଳେ ନବ ଦାସଙ୍କ ପରିବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଭେଟି ସାରିଲା ପରେ ସେ ନିଜେ ମଧ୍ୟ ତାଙ୍କର ନବ ଦାସଙ୍କ ଯିଏ ପତ୍ନୀ ନିଜେ ମିଡ଼ିଆରେ କହିଛନ୍ତି ଯେ ଆମେ ପୁରା ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଯେଉଁ ଭରସା ଦେଲେ ଆମକୁ ଯେ ଏ ଯେଉଁ ତଦନ୍ତ ପ୍ରକ୍ରିୟା ସଠିକ୍ ଯିବ ଏବଂ ଯିଏ ପ୍ରକୃତ ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ତାଙ୍କୁ ନିଶ୍ଚିତ ଭାବରେ ଖୋଜିକି ବାହାର କରାଯିବ ଏବଂ ହତ୍ୟାକାଣ୍ଡର ପ୍ରତ୍ୟେକ ଦିଗକୁ ତନ୍ନ ତନ୍ନ କରିକି ତଦନ୍ତ କରାଯିବ ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ହତ୍ୟାକାରୀକୁ ନେଇକରି ଆପଣଙ୍କର ଡାଉଟ୍ ଏବଂ ଷଡ଼ଯନ୍ତ୍ରକାରୀ ବି ଅଛନ୍ତି ଏ ଘଟଣାରେ।
ନିଶ୍ଚିତ। ଆପଣ ଦେଖନ୍ତୁ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି ଏବଂ କେବଳ ଓଡ଼ିଶାରେ ନୁହେଁ, ଗୋଟେ ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଥିଲା। ଏବଂ ହତ୍ୟାକାଣ୍ଡର ଦୁଇଟି ଦିଗ ଆଜ୍ଞା ଆମେ ଦେଖିବା, ଗୋଟେ ହେଲା ହତ୍ୟାକାରୀ କିଏ ଏବଂ ତା ଭିତରେ ଷଡ଼ଯନ୍ତ୍ରକାରୀ କିଏ। ତେଣୁ ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ, କିନ୍ତୁ ଯେଉଁଭଳି ଭାବରେ ଗତ ସରକାର, ତାଙ୍କର ସରକାର ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ନେଇଥିଲା ଏବଂ ଅତି ତରବର ଭାବରେ ଯେଉଁ ତଦନ୍ତ କରିଥିଲା ଏବଂ ଯେଉଁଭଳି ଭାବରେ ଷଡ଼ଯନ୍ତ୍ରକାରୀକୁ ରକ୍ଷା କରିବା ପାଇଁ ସେତେବେଳର କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଉ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ସେ ଷଡ଼ଯନ୍ତ୍ର କ'ଣ କରାହେଲା ନା ପ୍ରମାଣପତ୍ର ନଷ୍ଟ କରିବା।
ଯିଏ ଷଡ଼ଯନ୍ତ୍ରକାରୀ ସିଏ ତ ସବୁବେଳେ ଷଡ଼ଯନ୍ତ୍ର କରିବ।
ନାଇଁ, ମୁଁ ନିଶ୍ଚିତ ଭାବରେ, କାରଣ ତାଙ୍କ ସମୟରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ସେ ଅଧିକାରୀମାନେ ଥାର୍ଡ ଫ୍ଲୋର ନିର୍ଦ୍ଦେଶରେ କୋଉ ବାଟରେ ଯିବ, ଆଇନ ତଦନ୍ତ କୋଉ ବାଟରେ ଯିବ, ତାଙ୍କ ନିର୍ଦ୍ଦେଶରେ ଚାଲିଥିଲା।
କ୍ରାଇମବ୍ରାଞ୍ଚର ଅଧିକାରୀ ତ ସବୁବେଳେ ବି ଷଡ଼ଯନ୍ତ୍ର କରିପାରିବେ।
ସେଥିପାଇଁ ଯୋଉ ଅତି ତରବରିଆ ଭାବରେ ଯୋଉଭଳି ଭାବରେ ତଦନ୍ତ କଲେ ଏବଂ ଗୋପାଳ ଦାସକୁ ମଧ୍ୟ ହତ୍ୟା କରି ବୋଲି କରାହେଲା।
ଯେ ଆପଣଙ୍କ ସମୟରେ ସେ ଫ୍ଲୋର ମ୍ୟାନେଜମେଣ୍ଟ ହେଇପାରିବନି?
ନାଇଁ, ଫ୍ଲୋର ମ୍ୟାନେଜମେଣ୍ଟ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ପୂର୍ବରୁ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ତା ପରବର୍ତ୍ତୀ ଅବସ୍ଥାରେ ଭାରତ ଜନତା ପାର୍ଟିର ଷ୍ଟାଣ୍ଡ ଯାହା ଥିଲା, ଏବେ ମଧ୍ୟ ସେୟା ଅଛି। କାରଣ ଆମେ ସେବେ ମଧ୍ୟ କହିଥିଲୁ ଯେ ପ୍ରକୃତ ଯିଏ ଦୋଷୀ ଏବଂ ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଧରାଯାଉ। କିନ୍ତୁ ଏମାନେ କ'ଣ କଲେ, ଯୋଉଭଳି ଭାବରେ ଗତ ସରକାର ଷଡ଼ଯନ୍ତ୍ରକାରୀ ମାନଙ୍କୁ ରକ୍ଷା କରିବା ପାଇଁ ପ୍ରମାଣ ନଷ୍ଟ କରାଗଲା, କାରଣ ଗୋପାଳ ଦାସ ତ ହତ୍ୟାକାରୀ।
ତାମାନେ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ଧରା ପଡ଼ିନି।
ନିଶ୍ଚିତ, ମୁଁ ଆପଣଙ୍କୁ କହୁଛି ସେଇଟା କାଲି ଆଜି ଯେତେବେଳେ ଗତକାଲି ତାଙ୍କ ପରିବାର ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ଆ ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ସନ୍ଦେହରେ ଥିଲେ।
ପ୍ରକୃତ ଦୋଷୀ ଗୋପାଳ ଦାସ ନୁହେଁ। ତୁମନାଥ ପଣ୍ଡା, କୁହନ୍ତୁ ଟିକେ।
ନିଶ୍ଚିତ, ନାଇଁ, ମୁଁ କହିସାରେ ଆଜ୍ଞା, ଏଥିରୁ ସ୍ପଷ୍ଟ, କାଲି ଯେତେବେଳେ ଦେଖା କଲେ ତାଙ୍କ ପରିବାର ମୁଖ୍ୟମନ୍ତ୍ରୀ, ଏ ତ ସ୍ପଷ୍ଟ ପ୍ରମାଣିତ ଏଠି ବିଜେଡିର ମୁଖା ଖୋଲିଛି। ସେ ସମୟରେ ଯୋଉ ତଦନ୍ତରେ ତାଙ୍କ ପରିବାର ମଧ୍ୟ ସନ୍ତୁଷ୍ଟ ନାହାନ୍ତି ବୋଲି କାଲି ତଦନ୍ତରୁ ତାଙ୍କର ଯାହା ମୁଖ୍ୟମନ୍ତ୍ରୀ ଭେଟିବା ପରେ ଜଣାପଡ଼ିଲା।
ହତ୍ୟାକାରୀ କିଏ ତାର ମୁଖା ଖୋଲିବେ ନା ଆପଣ ବିଜେଡିର ମୁଖା ଖୋଲିବେ?
ନାଇଁ, ଆଜ୍ଞା, ଆମେ ହତ୍ୟାକାରୀ କିଏ ମୁଖା ଖୋଲିବୁ, ଷଡ଼ଯନ୍ତ୍ରକାରୀ କିଏ ମଧ୍ୟ ମୁଖା ଖୋଲିବୁ।
ଆଉ ବିଜେଡିର ମୁଖା ବି ଖୋଲିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ।
ତୁମନାଥ ପଣ୍ଡା, ଉତ୍ତର ରଖନ୍ତୁ, ଆପଣଙ୍କର ମୁଖା ବି ଖୋଲିବ।
ନାଇଁ, ଟିକେ ଭବାନୀ ଭାଇ ଦେଖନ୍ତୁ, ଗୋପାଳ ଦାସ ତ ହତ୍ୟାକାରୀ, ସିଏ ତ ତା ଗୁଳିକି ଗାୟବ କରିନି ଏବଂ ନବ ଦାସଙ୍କ ସାର୍ଟକୁ ତ ସେ ପୋଡ଼ିନି କି ସାକ୍ଷୀର ସାର୍ଟର ରଙ୍ଗକୁ ସେ ବଦଳେଇନି।
ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରକୃତ ଦୋଷୀକୁ ଧରାଯିବ।
ଇସିଜି ରିପୋର୍ଟକୁ ସେ ଲୁଚେଇନି।
ତାମାନେ
ତେଣୁ ଆକ୍ଚୁଆଲି ଷଡ଼ଯନ୍ତ୍ରକାରୀ କିଏ?
ନା, ପ୍ରକୃତ ଦୋଷୀ ପ୍ରକୃତରେ ଧରା ଯାଇ ନାହିଁ, ଆପଣ ଏଥିରେ କନଭିନ୍ସ?
ନିଶ୍ଚିତ ଭାବରେ, ଆମେ ଯାହା କଣ ସାରା ଓଡ଼ିଶାବାସୀ ମଧ୍ୟ convince।
ଆପଣ Crime branch କହୁଥିଲା ଯେ ଏକମାତ୍ର ହତ୍ୟାକାରୀ, ଏକମାତ୍ର ଦୋଷୀ ହେଉଛି ଗୋପାଳ ଦାସ।
ନାଇଁ, ଆଜି ସାରା ରାଜ୍ୟରେ ରାଜ୍ୟବାସୀ ନାଇଁ, ଚର୍ଚ୍ଚା କରୁଛନ୍ତି।
ଆପଣଙ୍କର ମୁଖା ଖୋଲିବ, ମନେ ରଖନ୍ତୁ।
ଆମ ମୁଖା ଖୋଲିବା ପୂର୍ବରୁ ତାଙ୍କର ତ ମୁଖା ଖୋଲିଗଲାଣି। ସାରା ରାଜ୍ୟବାସୀଙ୍କର, ସାରା ରାଜ୍ୟରେ ଆଜି ଚର୍ଚ୍ଚା ହେଉଛି ଯେ ଗୋଟେ ଦଳ ନିର୍ବାଚନରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଅଛି, ଆମେ ଆସିଲେ ସିବିଆଇ ଏନକ୍ୱାରି କରିବୁ ବୋଲିକି ଇଲେକ୍ସନ ଲାଷ୍ଟ ଦିନ ପର୍ଯ୍ୟନ୍ତ ପ୍ରଚାର କଲେ। ନିର୍ବାଚନ ସରିଲା ପରେ ସେ ଟପିକକୁ ଭୁଲିଗଲେ।
ତାପରେ 6 ମାସ ପରେ ତାଙ୍କ ଦଳର ନେତାମାନେ, ମନ୍ତ୍ରୀ ଆସି କହୁଛନ୍ତି ପଦାରେ ଯେ ତାଙ୍କ ପରିବାର ଲୋକ ଚାହିଁଲେ ଆମେ ଦେବୁ, ପରିବାର ଲେଖିକି ଦେଲେ ଦେବୁ, ଗଣମାଧ୍ୟମରେ କହିଲେ ହେବନି, ଆମେ ସିବିଆଇ ଏନକ୍ୱାରି କରିବୁ। ଆଚ୍ଛା, ଅଲ୍ଟିମେଟଲି ଗତକାଲି ସେମାନେ ଆସିଲେ, କୌଣସି ପରିସ୍ଥିତିରେ ହଉ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ମିଶିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କୋଉ ପରିପ୍ରେକ୍ଷୀରେ କହିଲେ, ତା ପୂର୍ବରୁ କିଭଳି ଚାପ ପଡ଼ିଗଲା, ସେ ଅଲଗା କଥା, ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ଗତକାଲି କହିସାରିଲା ପରେ ଆଜି ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଅପସନ୍ ଅଛି? ଯଦି ବର୍ତ୍ତମାନ ସିବିଆଇ ଏନକ୍ୱାରି କରୁନାହାନ୍ତି, ଯଦି ଘୋଷଣା କରୁନାହାନ୍ତି, ତାହେଲେ ଇଏ ଜଣାଯିବ ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ଆଗରୁ ଯାହା କହନ୍ତି ତାହା କରନ୍ତିନି। ଆଜି ମଧ୍ୟ ପୁଣି ସେ ତାଲିକାରେ ଆଉ ଗୋଟେ ଯୋଡ଼ା ହେଇଗଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ସିଏ ଯୋଉ କହିଥିଲେ ଆମେ ସିବିଆଇ ଏନକ୍ୱାରି କରିବୁ, ଆଜି ସିବିଆଇ ଏନକ୍ୱାରି କରୁନାହାନ୍ତି। ସିଏ କ୍ରାଇମବ୍ରାଞ୍ଚ ଏନକ୍ୱାରିରେ କହିଲେ ଯେ ପ୍ରକୃତ ଦୋଷୀକୁ ଆମେ ଖୋଲିବୁ।
ସେ ପରା କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆହୁରି ସ୍ୱଚ୍ଛ ଏବଂ ନିରପେକ୍ଷତାର ସହିତ ହେବ।
ଆଜ୍ଞା, କ୍ରାଇମବ୍ରାଞ୍ଚ କ୍ରାଇମବ୍ରାଞ୍ଚ ସ୍ୱଚ୍ଛ କି ନିରପେକ୍ଷ କ'ଣ କରିବେ?
ଆପଣଙ୍କ ସମୟରେ ତା ହଉନଥିଲା।
ଇଏ କ'ଣ ଆସିଲେ ଯଦି ଗେରୁଆ ରଙ୍ଗ ଟିକେ କ୍ରାଇମବ୍ରାଞ୍ଚର ସେ ଯୋଉ ଚିହ୍ନ କଲରରେ ମାରି ଦେଇକିରି ସ୍ୱଚ୍ଛ କରିଦେବେ, ଆମେ କହିପାରିବୁନି। କିନ୍ତୁ ଏଇଭଳିଆ ଗୋଟେ ବିଭାଗକୁ, ଗୋଟେ ଡିସିପ୍ଲିନ ବିଭାଗକୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା, ଆମେ ସେଇ ରଙ୍ଗ କରିନଥିଲୁ, କିନ୍ତୁ ଏମାନେ ସେଇ ରଙ୍ଗ କରିବା ପାଇଁ ଚାହୁଁଛନ୍ତି।
ଆପଣଙ୍କ ସମୟରେ କ'ଣ ଆପଣ ସବୁଜ ରଙ୍ଗ କରୁଥିଲେ? ଆଉ ଆପଣ କେମିତି ଜାଣିଲେ?
ଏମାନେ କହୁଛନ୍ତି ସ୍ୱଚ୍ଛ କରିବେ ବୋଲି।
ମୋର
କି ସ୍ୱଚ୍ଛ କରିବେ ଆଜ୍ଞା? କ୍ରାଇମବ୍ରାଞ୍ଚ
କରିଥିବା ଲୋକଟାର ଅନୁଭୂତି ଏବଂ ଅଭିଜ୍ଞତାରୁ ସେ କହୁଛି ନା।
କ୍ରାଇମବ୍ରାଞ୍ଚ ଆଜ୍ଞା, କ୍ରାଇମବ୍ରାଞ୍ଚ ସଦାବେଳେ ସ୍ୱଚ୍ଛ, Elite investigating agency.
ଗୋଟେ ବିଜେଡି ବନ୍ଧୁ, ଗୋଟେ ପ୍ରଶ୍ନ, ଏଠି ଗୋଟେ ପ୍ରଶ୍ନ।
Crime branch ହେଲା ଓଡ଼ିଶା ପୋଲିସର ଇଲାଇଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି। ଆପଣ ଯଦି ମନେ ଥିବ, ପାଟନାଗଡ଼ ଯୋଉ ପାର୍ସଲ ବୋମା ଆଜ୍ଞା, ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, କ୍ରାଇମବ୍ରାଞ୍ଚ କରିପାରିନଥିଲା? ଯୋଉ ଭଳିଆ ଭାବେ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରିଥିଲା, ଅନେକ CBI ର failure ଅଛି।
ଆଉ ତାହେଲେ ଆପଣ ପୁଣି CBI ତଦନ୍ତ କାହିଁ ଦାବି କରୁଛନ୍ତି?
ନାଇଁ।
ପ୍ରସନ୍ନ ଆଚାର୍ଯ୍ୟ କାଲି କହୁଥିଲେ।
ନା, ଆମେ ଆଜି ବି ଦାବି କରୁଛୁ। ଆଜି ଦାବି ଏଇଥିପାଇଁ କରୁଛୁ ଯେ ଏମାନଙ୍କର ମୁଖ ଆଜି ଖୋଲି ଯାଇଛି ରାଜ୍ୟବାସୀଙ୍କ ପାଖରେ, ଭାରତୀୟ ଜନତା ପାର୍ଟିର ଯୋଉମାନେ କହୁଥିଲେ ଯେ ସିବିଆଇ ଆସିଲେ ହିଁ ସ୍ୱଚ୍ଛତାର ସହିତ।
ମତେ କୁହନ୍ତୁ ଯେ ମତେ କୁହନ୍ତୁ ଯେ ଆପଣ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ନା ସିବିଆଇ ତଦନ୍ତ?
ଆମେ ଚାହୁଁଛୁ ବର୍ତ୍ତମାନ ସେମାନେ ଯେହେତୁ କହିଥିଲେ ତମେ କର ବୋଲି କହୁଛୁ। ଆମର କ୍ରାଇମବ୍ରାଞ୍ଚ ଉପରେ ଆମେ ସନ୍ଦେହ କରୁନୁ, କ୍ରାଇମବ୍ରାଞ୍ଚ କରିପାରିବନି ଆମେ କହୁନୁ, କିନ୍ତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟ କରୁ। କିନ୍ତୁ ଏମାନେ ଯୋଉ କହିଥିଲେ, ଏମାନେ ଦୋଗଲାପନ, ଏମାନେ ଡବଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ। ଏମାନେ ତମେ ଯାହା କହିଥିଲ କାହିଁ କରୁନ? ତମକୁ କହିଲ ଯେ ହଁ, ପରିବାର ଲେଖିକି ଦେଲେ ଦେବୁ, ପରିବାର ଆସି ମିଶିଲେ ଦେବୁ। ଆଜ୍ଞା, ଏମାନଙ୍କର ଯଦି ଷଡ଼ଯନ୍ତ୍ର
ଆପଣ ପରା ଆଇନଜୀବୀ, ଆପଣ କଣ ଭାବୁଛନ୍ତି ଯେ ପରିବାର ଲେଖିଦେଲେ ସିବିଆଇ ତଦନ୍ତ ହୁଏ?
ସେୟା ତ ହାସ୍ୟାସ୍ପଦ କଥା। ଏମାନେ କହୁଛନ୍ତି ଯୋଉ କହିକି ଆଜ୍ଞା, ଗୋଟେ କ୍ୟାବିନେଟ ମିନିଷ୍ଟର କହିବେ, ଆଇନ ମନ୍ତ୍ରୀ କହିବେ ଯେ ପରିବାର ଆସି ଲେଖିକି ଦେଲେ ଆମେ କରିବୁ, ତାଠୁ ହାସ୍ୟାସ୍ପଦ କଥା କ'ଣ? ଦୁଃଖଦାୟକ କଥା ଏଇଟା ଗୋଟେ। ଆଚ୍ଛା, ଦ୍ୱିତୀୟ କଥା, ଏମାନେ ନିର୍ବାଚନ ପୂର୍ବରୁ ଆଙ୍କର ବହୁତ ନେତା କହିଲେ ଯେ ଗୋଟେ ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର ଦିଗ କିଛି କହିପାରିଲେନି, ଏଭିଡେନ୍ସ ନାହିଁ, ଏଫିଡେଭିଟ୍ ଆକାରରେ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆଜି ଦାବି କରୁଛୁ, ଯୋଉମାନେ ନିର୍ବାଚନ ପୂର୍ବରୁ କହିଥିଲେ, ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ ବା ଅନ୍ୟ ଯେଉଁମାନେ ବି କହିଛନ୍ତି ଯେ ୟା ଭିତରେ ଷଡ଼ଯନ୍ତ୍ର ଅଛି ବୋଲି, ସେମାନଙ୍କ ନାର୍କୋ ଆନାଲିସିସ୍ କରାଯାଉ। ସେମାନଙ୍କୁ ନାର୍କୋ ଆନାଲିସିସ୍ କରାଯାଉ। ସେ ଜୟନାରାୟଣ ମିଶ୍ର ହୁଅନ୍ତୁ, ପ୍ରଦୀପ ପୁରୋହିତ ହୁଅନ୍ତୁ କି ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଯଦି ତମେ ବିନା ତଥ୍ୟରେ, ବିନା ଆଧାରରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ତମେ ଯଦି କହିଥିଲ ଯେ ଏଇ ଭିତରେ ଷଡ଼ଯନ୍ତ୍ର ଅଛି, ଯଦି ତଥ୍ୟ ନାହିଁ, affidavit ଦେଇନ, ତାହେଲେ ଆଜି ସେମାନଙ୍କର ନାର୍କୋ ଆନାଲିସିସ୍ କ୍ରାଇମବ୍ରାଞ୍ଚ କରୁ।
Janaki Panda, ୟାର ଟିକେ ଉତ୍ତର ରଖନ୍ତୁ ଯେ ନବ ଦାସଙ୍କ ପରିବାରର ଦାବି ପରେ ସରକାର ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, ସରକାର ବଡ଼ ଦୋଛକିକୁ ଆସିଗଲେ ଯେ କ'ଣ କରିବେ କ'ଣ ନାହିଁ, କ୍ରାଇମବ୍ରାଞ୍ଚକୁ ଦେବେ ବା କ୍ରାଇମବ୍ରାଞ୍ଚକୁ ଉଠେଇବେ, ହଟେଇ ଦେବେ ନା ସିବିଆଇ ତଦନ୍ତକୁ ସୁପାରିଶ କରିବେ। ଏ ବଡ଼ ଦ୍ୱନ୍ଦ୍ୱରେ ସରକାର ଏବେ।
ସିବିଆଇ ତଦନ୍ତକୁ କେବେ ହେଲେ ସୁପାରିଶ କରିବେ ନାହିଁ।
କାହିଁକି?
କରିବେ ନାହିଁ, ମୁଁ ଏଇଥିପାଇଁ କହୁଛି। ହଁ, ମୁଁ ଏଇଥିପାଇଁ କହୁଛି, ନିର୍ବାଚନ ପୂର୍ବରୁ କହୁଥିଲେ ସିବିଆଇକୁ ତଦନ୍ତ ଦିଆଯାଉ, କାରଣ କ୍ରାଇମବ୍ରାଞ୍ଚ ଯୋଉ ଭଳି ଭାବରେ ଅନୁସନ୍ଧାନ କରୁଛି ସେଥିରେ କାହାର ବିଶ୍ୱାସ ନଥିଲା, ରାଜ୍ୟବାସୀଙ୍କର ନଥିଲା, ଏମିତିକି ତାଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ନଥିଲା। ଯଦିଓ ସେମାନେ ବାରମ୍ବାର ପରିବାର ସଦସ୍ୟ କହୁଥିଲେ ଆମେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆମେ ବିଶ୍ୱାସ ରଖୁଛୁ, ଏବେ ବି କହିଛନ୍ତି ସେ କଥା।
ଛୋଟିଆ ପ୍ରଶ୍ନ ପଚାରିବି ଜାନକୀ ସାହୁ, ଆପଣଙ୍କୁ ତାଙ୍କ ପରିବାର ବର୍ଗ କହିଥିଲେ କି ଯେ ଆମର ବିଶ୍ୱାସ ନଥିଲା ବୋଲି କି?
ମୁଁ ସାରିଦିଏ ଆଜ୍ଞା।
ଆପଣଙ୍କୁ ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ପରିବାର ବର୍ଗ କିଏ କହିଥିଲେ କି ଯେ ଆମର ବିଶ୍ୱାସ ନାହିଁ କ୍ରାଇମବ୍ରାଞ୍ଚ ବୋଲି କି ନିର୍ବାଚନ ପୂର୍ବରୁ?
ସେମାନଙ୍କ ତ ଆପଣ ଶୁଣିପାରିଲେ।
ଆଉ ସେମାନଙ୍କ ପାଇଁ ବିଶ୍ୱାସ ନଥିଲା ବୋଲି କହୁଛନ୍ତି।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।